ମୋ କବିତାର ଶୀର୍ଷକ- ଆତ୍ମସମୀକ୍ଷା। ଶେଷ ପାହାଚରେ ଜୀବନ ଉପନୀତ, ନିର୍ଦ୍ଦେଶ ଆସିଛି କରିବା ପାଇଁ ଆତ୍ମସମୀକ୍ଷା। କେତେ ପାଇଛି, କେତେ ହରାଇଛି, କେତେ ଗଢିଛି, କେତେ ଭାଙ୍ଗିଛି, କେତେ ଦେଇଛି, କେତେ ନେଇଛି, ପ୍ରେମ ପ୍ରତାରଣା ବିରହ ପ୍ରଣୟ ସବୁର କରିବାକୁ ହେବ ଆତ୍ମସମୀକ୍ଷା। ପାଇଛି ଯେତିକି ସବୁତ ହରାଇ ଦେଇଛି, କାଇଁ କିଛି ତ ନାହିଁ ମୋ ପାଖରେ। ପିଲା ଦିନେ ଖଡି ପେନସିଲ୍ ଠୁ ନେଇ ସ୍କେଲ ପ୍ରୋଟ୍ରାକ୍ଟର ଯାଏ, ଦୁଇ ଟଙ୍କିଆ କଏନ ଠୁ ନେଇ ଜେଜେ ଦେଇଥିବା ଦଶହରା ଖର୍ଚ୍ଚ ଦଶ ଟଙ୍କା ନୋଟ ଯାଏ, ବାଳକ ଅବସ୍ଥାରେ ଜୋତା ଠୁ ନେଇ ସାଇକେଲ ଯାଏ, ଯୁବକ ବେଳେ ପିଲା ଦିନ ଠୁ ନେଇ ଖେଳକୁଦ ଯାଏ, ପର୍ସ ଠୁ ନେଇ ମୋବାଇଲ୍ ଯାଏ, ପ୍ରେମ ଠୁ ନେଇ ପ୍ରେମିକା ଯାଏ, ବୃଦ୍ଧ ବେଳେ ଚାକିରି ଠୁ ନେଇ ଅର୍ଥ ଯାଏ, କଥା କହିବାର ଅଧିକାର ଠୁ ନେଇ ମତ ରଖିବାର ଯାଏ, ଧନ ସମ୍ପତ୍ତି ଠୁ ନେଇ ପରିବାରର ସ୍ନେହ ଯାଏ, ସବୁ କିଛି ହରାଇ ଦେଇଛି ଆଉ ଶୂନ୍ୟ ହସ୍ତରେ ଅପେକ୍ଷା କରିଛି। ଅଳିଆ ପରାଏ ଘରର ଗୋଟିଏ କଣରେ ପଡ଼ିଛି, ପିଲାମାନେ କଥା ହେଉଥିବାର କାନରେ ବି ବାଜୁଛି, ଚାଲି ଯାଆନ୍ତେ କି? ମୁଁ ବି ଅପେକ୍ଷା କରିଛି ଯିବା ପାଇଁ ସେଇ ଅଫେରା ରାଇଜ।